ବିଜେପି ତରଫରୁ ଏକ ବିଶାଳ କଳସ ଶୋଭାଯାତ୍ରା ମା ଉତ୍ତରାଣୀ ମନ୍ଦିରଠାରୁ ଆରମ୍ଭ ହୋଇ ବାଲୁଗାଁ ବିଜ୍ଞାପିତ ଅଞ୍ଚଳର ସମସ୍ତ ୱାର୍ଡ଼ ବୁଲି ମାଟି ସଂଗ୍ରହ କରୁଥିବାର ଦେଖିବାକୁ ମିଳିଥିଲା। ଏଥିରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ କୁମାର ପାତ୍ର ଏବଂ ବିଜେପିର ଟାଣୁଆ ନେତା ପୃଥ୍ୱୀରାଜ ହରିଚନ୍ଦନ ହାତରେ କଳସ ଧରି ଘର ଘର ବୁଲି ମାଟି ସଂଗ୍ରହ କରୁଥିଲେ ଏବଂ ତାଙ୍କ ସହିତ ଚିଲିକା ବ୍ଲକ ଚେୟାରମ୍ୟାନ୍ ଜ୍ୟୋତ୍ସ୍ନାରାଣୀ ବେହେରା, ବାଲୁଗାଁ ବିଜ୍ଞାପିତ ଅଞ୍ଚଳର କିଛି କାଉନସିଲର, ଚିଲିକା ନିର୍ବାଚନ ମଣ୍ଡଳୀର କିଛି ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ଦଳୀୟ ନେତା ଓ କର୍ମୀମାନେ ଏହି ପବିତ୍ର କଳସ ଶୋଭାଯାତ୍ରାରେ ଭ୍ରମଣ କରୁଥିଲେ। ଶ୍ରୀଯୁକ୍ତ ପାତ୍ର କହିବା ଅନୁଯାୟୀ, ଆମର ଅତି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ ସାରା ଦେଶବ୍ୟାପୀ ଏହି ଅଭିଯାନ ଚାଲିଛି। ସମଗ୍ର ଦେଶର କୋଣ ଅନୁକୋଣରୁ ଏବଂ ପୁରପଲ୍ଲୀରୁ ଏହି ମାଟି ଦିଲ୍ଲୀ ଯାଇ ସେଠାରେ ଶହୀଦ ଯବାନଙ୍କ ପାଇଁ ସ୍ମୃତି ଉଦ୍ଦେଶ୍ୟରେ ଅମୃତ ବାଟିକା ତିଆରି ହେବ। ଏହାକୁ ସାରା ଦେଶ ଓ ବିଦେଶର ଲୋକମାନେ ମନେ ପକାଇବା ସହିତ ବୁଲିବାକୁ ଯିବେ।
ନୂଆ ଅଭିନବ ଯୋଜନା ଯେଉଁ କଥା ଦେଶର ଶହୀଦମାନଙ୍କୁ ମନେ ପକାଇବା ପାଇଁ, ଶହୀଦମାନଙ୍କୁ ନମନ କରିବା ପାଇଁ ଦିଲ୍ଲୀରେ ଯେଉଁଭଳି ଭାବରେ ଅମୃତ ବାଟିକା ତିଆରି କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ସେ ପ୍ରକ୍ରିୟା ପାଇଁ ଦେଶ ସାରା ଏମିତି ଅମୃତ କଳସରେ ମାଟି ସଂଗ୍ରହ କରାଯାଉଛି। ସମସ୍ତଙ୍କ ଘରର ଚଉରାରୁ, ସମସ୍ତଙ୍କ ଘରର ଦାଣ୍ଡରୁ ମାଟି ସଂଗ୍ରହ କରାଯାଉଛି। ଦେଶ ସାରା ମାଟି ଏକାଠି ହେଇକି ସେଠି ଅମୃତ ବାଟିକା ନିର୍ମାଣ ହେବ, ଶହୀଦମାନଙ୍କ ସ୍ମାରକୀ ତିଆରି ହେବ ଏବଂ ଏକ ପବିତ୍ର ଜାଗା ଭାବରେ ସମଗ୍ର ଦେଶରୁ ଆସିଥିବା ମାଟିକୁ ନେଇକି ଏକ ପବିତ୍ର ଜାଗା ସେଠି ତିଆରି ହେବ, ଯାହାକୁ ବିଶ୍ୱ ସାରା ଲୋକ ଆସିକି ଦିନେ ଦେଖିବା ପାଇଁ ଚାହିଁବେ। ଏବଂ ସେଭଳିଆ ଏକ ପବିତ୍ର କାମରେ ଆଜି ଆମେ ସମସ୍ତେ ବାହାରିଛୁ, ଭଗବାନଙ୍କର ନାଁ ନେଇକି ସମସ୍ତେ ବାହାରିଛୁ ଏବଂ ଏଠି ଆମ ଅଞ୍ଚଳରୁ ମାଟି ଆମେ ସଂଗ୍ରହ କରୁଛୁ। ସମସ୍ତେ ତାଙ୍କ ଘରୁ ପ୍ରବଳ ଉତ୍ସାହରେ, ଆଗ୍ରହରେ ଏ ମାଟି ପ୍ରଦାନ କରୁଛନ୍ତି। ଦିଲ୍ଲୀ ସେ ମାଟି ଯିବ ଏବଂ ଦିଲ୍ଲୀ ଯାଇକି ଅମୃତ ବାଟିକା ତିଆରି ହେବ, ଶହୀଦମାନଙ୍କ ସ୍ମାରକୀ ତିଆରି ହେବ।
ଶ୍ରୀ ନରେନ୍ଦ୍ର ମୋଦି ଯାହା ଆହ୍ୱାନ ଦେଇଛନ୍ତି, ମୋ ମାଟି ମୋ ଦେଶ, ସମଗ୍ର ଭାରତରୁ, ଦେଶର ପୁର ଅନୁକୋଣରୁ, ପ୍ରତ୍ୟେକ ଗାଁରୁ ମାଟି ସଂଗ୍ରହିତ ହେଉଛି। ଏ ପବିତ୍ର ମାଟି ଯାଇକି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେଉଁ ଶହୀଦମାନେ ଆମ ଦେଶ ପାଇଁ ନିଜର ଜୀବନ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ କର୍ତ୍ତବ୍ୟ ପଥରେ ବାଟିକା ତିଆରି ହେବ, ଅମୃତ ବାଟିକା। ଆଜି ଆମେ ଚିଲିକା ଅଞ୍ଚଳରେ ଆସିକି ଆମ ବାଲୁଗାଁ ଏନ୍ଏସିରେ ଏଠି ଘରେ ଘରେ ବୁଲିକି ସମସ୍ତଙ୍କୁ ମାଟି ଭିକ୍ଷା କରୁଛୁ। ଆଉ ଲୋକମାନେ ମଧ୍ୟ ଉର୍ଜାଶୀଳ ହେଇକି ଆପଣ ଦେଖୁଛନ୍ତି ଭକ୍ତି ଭାବରେ କେଉଁଭଳି ଭାବେ ତାଙ୍କ ତୁଳସୀ ଚଉରାରୁ, ତାଙ୍କ ଅଗଣାରୁ, ତାଙ୍କ ଦାଣ୍ଡରୁ ଟିକେ ମାଟି ଦେଉଛନ୍ତି। ମୋ ସାଙ୍ଗରେ ଏଠିକାର ନେତା, ଆମ ଅଞ୍ଚଳର ନେତା, ରାଜ୍ୟର ନେତା ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ବନ୍ଧୁ ମଧ୍ୟ ଅଛନ୍ତି, ଏଠିକାର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ଆମେ ସମସ୍ତେ ବୁଲିକି ମାଟି ସଂଗ୍ରହିତ କରୁଛୁ।
ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।